ଯୋଡ଼ା ବ୍ଲକ ଅନ୍ତର୍ଗତ କାଳିମାଟିଠାରେ ମିତ୍ତଲ କମ୍ପାନୀର ଲୁହା ପଥର ଗୁଣ୍ଡ ପାଇପ୍ ଯୋଗେ ପରିବହନ ନିମନ୍ତେ ବିଛା ଯାଇଥିବା ସ୍ଲରି ପାଇପ୍ ଲାଇନ୍ ଫାଟି ଏଥିରୁ ନିର୍ଗତ ଲୁହ ଗୁଣ୍ଡା ମିଶା ଜଳ ଜନସାଧାରଣଙ୍କ ଧାନ ବିଲରେ ପ୍ରବାହିତ ହେବା ଫଳରେ ସେମାନଙ୍କର ଫସଲ ଉଜୁଡ଼ି ଯାଇଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଶନିବାର ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତ ଖଜୁରୀଡିହି ସାହି ଦେଇ ଯାଇଥିବା ସ୍ଲରି ପାଇପ୍ ଲାଇନ୍ଟି କୌଣସି କାରଣରୁ ବାମିବାରି ଥାନା ଅଧୀନ ନୟାଗଡ଼ ପଞ୍ଚାୟତର କୁଟୁପାଲି ଗ୍ରାମ ନିକଟରେ ଫାଟିଯିବା ଫଳରେ ଏହି ଲୁହା ଗୁଣ୍ଡଯୁକ୍ତ ଜଳ ଧାନ ବିଲରେ ମାଡ଼ିଯାଇଥିଲା। ଫଳରେ ପ୍ରାୟ 4 ଏକରରୁ 5 ଏକର ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହି ସ୍ଲରି ପାଇପ୍ ଲାଇନ୍ଟି ଯୋଡ଼ା ବ୍ଲକ କାଲିମାଟି ପଞ୍ଚାୟତ ଦୁବୁନାଠାରେ ଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ହୋଇଥିବା ବେଳେ ଚାଷୀମାନଙ୍କୁ ଏହାର କ୍ଷତିପୂରଣ ଦେବା ସହ ମିତ୍ତଲର ଏହି ସ୍ଲରି ପାଇପଲାଇନକୁ ବିଲ ଭିତରକୁ ହଟାଇ ଦେବା ପାଇଁ ଚାଷୀବାସୀମାନେ ଦାବି କରିଛନ୍ତି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ମିତ୍ତଲ କମ୍ପାନୀ ପକ୍ଷରୁ ଗ୍ରାମବାସୀମାନଙ୍କର କ୍ଷତିର ଭରଣା କରାଯିବ ବୋଲି ଆଶ୍ୱାସନା ଦିଆଯାଇଛି। କମ୍ପାନୀ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ସକାଳ 10ଟା 24 ମିନିଟ୍ରେ ଦବୁନା ବେନିଫିକେସନ ପ୍ଲାଣ୍ଟ ବାହାରେ ଥିବା ସ୍ଲରି ପାଇପ୍ ଲାଇନରେ ସାମାନ୍ୟ ଲିକେଜ୍ ଦେଖାଦେଇଥିଲା। ଏହାପରେ ତୁରନ୍ତ ପମ୍ପ ଲାଇନକୁ ବନ୍ଦ କରି ଦିଆଯାଇଥିବା ବେଳେ ଏକ ଦଳ ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛି। ଚାଷୀମାନଙ୍କୁ ସେମାନଙ୍କ କ୍ଷତିପୂରଣ ପୈଠ କରିବା ପାଇଁ ଆଲୋଚନା କରାଯାଉଛି। ତେବେ ଘଟଣାସ୍ଥଳରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ଉପସ୍ଥିତିରେ ସ୍ଥାନୀୟ ବାସିନ୍ଦାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କମ୍ପାନୀ ସମ୍ପତ୍ତି ପ୍ରଦାନ କରିଥିବା ଜଣାପଡ଼ିଛି।
ସୁଭାଷ ଚନ୍ଦ୍ର ବେହେରା।
ଗ୍ରାମ?
କଟପାଲି।
କ'ଣ ହେଇଛି ଆପଣଙ୍କର ଆଜି ଏଇ ଯେଉଁ ପାଇପ୍ ଲାଇନ୍ ଫାଟିଛି, କାର ପାଇପ୍ ଲାଇନ୍ କ'ଣ ହେଇଛି, କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ମିତ୍ତଲର ପାଇପ୍ ଫାଟିକିରି ଆମର ଧାନ ସବୁ ନଷ୍ଟ ହେଇଛି।
ଆଜ୍ଞା। କେତେ ବଢ଼ିଆ ଧାନ ନଷ୍ଟ ହେଇଛି?
ବହୁତ ଜମି ନଷ୍ଟ ହେଇଛି।
ମାନେ ପୁରା ଇଏ କରିଦେଇଛି ନାଇଁ କି?
ହଁ।
ତ କ'ଣ କହିବେ ଏ ବିଷୟରେ?
ଏ ଧାନ ଯେତିକି ନଷ୍ଟ ହେଇଛି ତାର କ୍ଷତିପୂରଣ ଦେଉ, ଆଉ ଏ ପାଇପ୍ ସବୁ ଉଠେଇ ନେଇଯାଉ, ଭବିଷ୍ୟତରେ ବିପଦ ଅଛି ଜଣା ପଡ଼ିଗଲା। ଆଗରୁ ତ ଜାଣିନଥିଲୁ ଏମିତି ହେବ ବୋଲି। ଏଥର ଯଦି ପାଇପ୍ ଉଠେଇ ନେତା ଆମେ ବିଶେଷ ଉପକୃତ ହୁଅନ୍ତୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।